Good morning baby. ଏବେ ଉଠିଲ? ଏବେ ଉଠିଲ? ଶୋଇଛି। Thank you, welcome. Hi friends, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସେ ଅଫିସ ବାହାରିଲେଣି, ଯିବେ। ସବୁ ପିନ୍ଧିବା ଲାଗିଛନ୍ତି ତରତର। ଉଠ ବୋଲେ ଜଲ୍ଦି ଉଠିଏନି, ଗଲାବେଳେ ତରତର ହେଇକି ବାହାରିକି ଯିଏ। ଯାଉଛୁ ଫୋପାଡ଼ିବାକୁ, ଆସ ଖାଉ ଆଉନୁ। ବେବି ବସିଲାଣି, ଶୀଘ୍ର ଆ।
ମାମା, ଚାମଚ।
ଯ ଚାମଚ ଆଣିବ ଯ।
ହାତ ପାଉନି।
ହାତ ପାଉନି ଚାମଚ।
ବେବି ନେ, ମୁଁ ଚାମଚ ଆଣିଦେଲି ନେ।
ନେ, ଭାଇ ଆଣିଦେଲା ଚାମଚ, ନେ। ଜାମ ଲଗା, ବ୍ରେଡ଼ରେ ଜାମ ଲଗା, ଖୁଅ। ବସ। ସେ ଘାଣ୍ଟିବ, ସେ ଲଗେଇବାର ଜାଣିନି, ତୁ ଲଗେଇକି ଖା। ମୁଁ ଛତୁଆ ଖାଇଛି, ମୁଁ ଖାଇନି।
ମାମା, ଆପଲ୍ ଅରେଞ୍ଜରେ ଦଉନ ମାମା, ବ୍ରେଡ୍ ଜାମ୍ରେ ପେଟ ଭରିଗଲାନି।
ଚାକୁ।
ଚାକୁ ଫ୍ରିଜ୍ ଉପରେ। ମାମା, କ'ଣ କରୁଛ?
କହିଲୁ ଏପୁଲ ଖାଇଲି, ଏପୁଲ କାଟୁଛି, ଆଉ ପଚାରୁଛୁ କ'ଣ କରୁଛ?
ଓହୋ।
ଓହୋ, ନେ ଖା। ଝିଅ ପାଇଁ ଅରେଞ୍ଜ ଟିକେ ରଖିଦଉ।
ଓହୋ।
ସେ ଅରେଞ୍ଜ ଖାଉଛି, ଏପୁଲ ଖାଉନି।
ମାମା, କ'ଣ ଖାଉଛ ଆଜି?
ପଖାଳ ଭାତ, ପାମ୍ପଡ଼ ଓ ବାସି ମାଂସ ତରକାରୀ, କି ଟେଷ୍ଟି!
ଆയ്ୟା, ମତେ ଟିକେ ଦଉନ।
ତତେ ଦେଇନି।
ଆ।
ଲେଗ ପିସ୍ଟା ଖାଇଦେ, ମୁଁ ଝୋଳ ମାନେ ପଖାଳ ଖାଇଦେବି।
ମାମା, ପାପା କ'ଣ ନେଲେ?
ପାପା ପାଇଁ ଡାଲି ଆଉ ବିନ୍ସ ଆଳୁ ଭଜା କରିଦେଇଛି, ପାମ୍ପଡ଼ ଦେଇଛି, ଆଚାର ଦେଇଛି। ତୁ ମାଂସ ପସନ୍ଦ କରୁଛୁ ବୋଲି ଟିକେ ରଖିଦେଇଥିଲି। ଏ ଝିଅକୁ ଆଳୁ ଭାତ ଖୁଆଇବା ଆଉ ପାମ୍ପଡ଼ ଆଚାର ଆଣିକି ଆଣି ଖାଇଲା ଖାଇଲା ପରିକା ଏକା ଘାଣ୍ଟିବ ସତେ ଖାଇ ପକଉଛି ଇଏ। ଦେ ଭାଇକି ଦେ, ଖାଲି ଘାଣ୍ଟିବ ଆଉ କିଛି ନାହିଁ। ଘାଣ୍ଟିଆ ବି ନା ଆଉ କିଛି ନାହିଁ। ତୁ ଖା, ସିଏ ଦବ, ଖା। ଆଉ ରାଗ ଲେଗ ପିସ୍ ଫେଭରେଟ୍ ବୋଲି ପୁରା ରାଗ ବାବୁର। ଖାଇଦେ ଖାଇଦେ, ରାଗ ନା। ଯା କ୍ଷୀର ଆଣି ଯିବୁ। ଆଁ, ହାତ ଧରିକି ଯିବ ସେ, କାଖ ହନି। ଶୀଘ୍ର ଆସେ। ଭେଣ୍ଡି ଆଳୁ ଭଜା ବସେଇଛି। କଦଳୀ ଭାଜିଆ, ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇବା। ଲଙ୍କାଗୁଣ୍ଡ, ହଳଦୀ, ଅଦା ରସୁଣ ପେଷ୍ଟ, ଲୁଣ ସବୁ ପକେଇ ଦେଇଛି। ଆଉ ଗୋଳେଇକି ଭଜା ବସେଇବା। ତେଲ ତାତିଗଲାଣି। ରହ ବେବି, ଟିକେ ରହ, ଭଜା ବସେଇ ତାପରେ ଧରି ତତେ। ଭଜା ବସେଇଦେଲି, ଟିକେ ଘୋଡ଼େଇ ଦେବା, ସିଝିଯିବ। ଭେଣ୍ଡି ଭଜା ବି ହେଇଗଲା। ଜାମି ଖାଉ ଏବେ? ରଖେ ରଖେ। ବାପାକୁ ପଚାରେ, ବାପା ଖାଇବେ କ'ଣ କାଟିବା ଗୋଟେ ଥରେ। ତଳେ ଜାଣି ତୁ ଖାଉ, ଏକୁଟିଆ ରଖିଲେ ଏଥର ଖରାପ ହେଇଯାଉଛି।
ପାପା ଖାଇବେ।
ଗଣୁଛୁ କ'ଣ? ବେଶୀ ଗଣୁଛୁ।
ଆଠୁଟା ଅଛି।
ଆଠଟା ଅଛି। ବେବି ଗୋଟେ ଖାଇବ, ପାପାର ତୋର ଖାଇଦିଅ। ତିନିଟା ଲେଖେ, ଛଅଟା, ମୁଁ ଗୋଟେ ଖାଇଦିଏ। ମୁଁ ଖାଇନି ରାତିରେ, ଥଣ୍ଡା ହେଉଛି ମୋତେ ବେଶୀ। ମୁଁ ଲଙ୍କା ମରିଚ ରଖେ ସେଥିରେ, ଆଉ ଗୋଟେ ଟେଡ଼ା ରଖି ଆଣିଦେ ପାପାକୁ। ଭଜା ବି ହେଇଗଲା। ଜାମି ଦେଲାକୁ ସେ ଖାଇଲେନି, କହିଲେ ରାତିରେ ଖାଇସାରିଲେ ମୁଁ ଜାମି ଖାଇ, ଏବେ ଖାଇବିନି, ରଖିଦେଲି ଜାମି। ଭାତ ଯାଉଛି ବାଢ଼ି, ଭାତ ବାଢ଼ି ସାରିଲା ପରେ, ଭାତ ଖାଇସାରିଲା ପରେ ରାତିରେ ଜାମି ଖାଇବି।
ମାମା, ଆଜି କ'ଣ ଖାଉଛ?
ତୁ ଯାହା ଖାଇଲୁ। ଏପଟେ କି ସେଲ୍ଫିସ୍ ନାହିଁ ହେଲା। ତମେ ତ ଡାଲି ପେଟ ଭଲ ନାହିଁ। କଦଳୀ ଭଜା କହିଲା ମସଲା ହେଇଯାଇଛି, ମୁଁ ଖାଇନି। ତୁ ଖା। ହଁ, ପରିବା ଖାଉନି ବୋଲି ତାର ଭିଟାମିନ୍ ଦେଇକି ଦେହ ଖରାପ ହେଉଛି ଅଧିକ। କ'ଣ ଦେଖିବା? ଭାତ ଖିଆ ସରିଲା, ଏବେ ଜାମି ଖାଇବ। ବେବି, ଜାମି ଧ, ତୁ ଗୋଟେ ଧ। ଭାଇ ଗଣିକି ରଖିଛି ସବୁ, ଗୋଟେ ଗୋଟେ ସମସ୍ତେ ଖାଇବେ। କହିଲା ଦୁଇ ଦୁଇଟା ଆମେ ଖାଉ। ମୁଁ କହିଲି ଆଉ ତିନି ତିନିଟା ବାବୁ ଖାଇଦିଅ, ଆମେ ଗୋଟେ ଗୋଟେ ଖାଇଦେବୁ। ନେ ବାବୁ, ନେ।